Hello friends, welcome back YouTube channel. ଆପଣମାନେ ସବୁ ଦେଖୁଛନ୍ ବଲ୍ଲଭ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ସବୁକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ କାଣା ଅଛି, ତ ଆପଣମାନେ ସବୁ ଥମ୍ବନେଲ୍ ଆର୍ ଟାଇଟଲ୍ ଦେଖିକରି ଜାଣି ସାରିଥିବେ ନ। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗବା, ଭିଡ଼ିଓକେ ଲାଇକ୍ କରିବେ। ଚ୍ୟାନେଲ୍କେ ଯଦି ପହଲା ରହିଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବା ବେଲ୍ ଆଇକନ୍କୁ ଦବାବେ। ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନିକେ ନୋଟିଫିକେସନ୍ଟା ଯିବା। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ବର୍ତ୍ତମାନ ଟାଇମ୍ ହେଇଥିଲା ଆମର 7 ଆର୍ ଏଇଟା ସବୁ କପଡ଼ା ଲତା ମୁଇଁ ଚଉତୁଥିଲି। ତ ଇନେ ରାକାଦାର ସାଙ୍ଗେ ଶୋଇସୁଁ। ଇଟା ମୁଇଁ ମୋର୍ ବଡ଼ମା ଘରେ ଶୋଇସିଁ, କାଁ ହେଲେ କି ମାମୁଁ ଘରକେ ଆଇଛେଁ। ତ ମାମୁଁ ଘର ଭିତରୁ ମୋର୍ ବଡ଼ମା ଗାଁଟା ଗାଁରେ ବିହା ହେଇଛନ୍। ତ କାଁ ହେଲେ କି ମୋର୍ ମା ମାନେ ସାତଟା ଭାଇ ବହେନ୍, ତ ସେ ଭିତରୁ ମୋର୍ ମା 6 ନମ୍ବର। ତ ବଡ଼ ବଡ଼ ମା ଯେନ୍ଟା କି ଗାଁଟା ଗାଁରେ ବିହା ହେଇଛନ୍ ବୋଲେ ତାକର୍ ଘରେ ଇଟା ଶୋଇସିଁ। ମାମୁଁ ଘରେ ତ ବହୁତ ଭିଡ଼ ହେସନ୍। 7ଟା ବେଲେ ତ ସବୁଆଡ଼ୁ ଯେନ୍ ଆଏସନ୍, ଦଶହରା ଟାଇମ୍ରେ ବହୁତ ଭିଡ଼ ହେସନ୍। ତ ସେଥିର୍ଲାଗି ବଡ଼ମା ଘରକେ ପଲେଇ ଆଏସିଁ। ବଡ଼ମା ଘରେ ଠିକ୍ ଜାଗା ହେସି, ଶୋଇସିଁ। ତ ରାକାଦାର ସାଙ୍ଗେ ଶୋଇସିଁ। ତ ଇଟା ଶୋଇକରି ଉଠିନିନ ଆରୁ ବ୍ରସ୍ ଫ୍ରସ୍ ସବୁ କରି କରି ଇଟା ତାର୍ ମାନେ କପଡ଼ା ଚୁତି ଦଉଛେଁ। ତାପରେ ମୁଇଁ ଇଏ ଭିଡ଼ିଓରେ ଆପଣଙ୍କର ସାଙ୍ଗେ କାଣା ସେୟାର କରୁଛେଁ, ଦେଖୁନ୍ କି ଆଜି ଆମେ ଯାଇଥିନୁ ଆମର ଗୋଟେ କବି ସମ୍ମିଳନୀକେ। ତ ଇନେ ଲୋଇସିଂହାରେ ଗୋଟେ କବି ସମ୍ମିଳନୀଟେ ହେଇଥିଲା। ଆମର୍ କଲେଜ ସାଇଡ଼୍ରେ ଗୋଟେ ଅଛି ଆଦିବାସୀ ଭବନ, କାଣା ଗୋଟେ ହେନ୍ତା ଟାଇପ୍ର ଥିଲା। ତ ସେନେ ହେଇଥିଲା। ସେନେ ବହୁତ କବିମାନେ ଆଇଥିଲେ ଆର୍ ତାକର୍ ଯେନ୍ କବିତା ମାନେ ଲେଖିଥିଲେ, ଯେନ୍ଟାକି ସେମାନେ କେନ୍ ସେୟାର କରି ନାଇଁ ପାରୁଥାଇ କି କେନ୍ ବୁକ୍ରେ ତ ସହଜେ ବାହାରିବାରଟା ନାଇଁନ। ତ ସେଥିର୍ଲାଗି ସେମାନେ ଆସିଲେ, ନିଜେ ନିଜେ ତାକର୍ ଟୁଣୁ ସେୟାର କରିଥିଲେ। ତ ସେନ୍କେ ଯିବାର ଥିଲା, ତ ସେଥିର୍ଲାଗି ବି ଆମେ ସେନ୍କେ ବି ଯାଇଥିନୁ। ତ ସେଟା ହେଲା ଆପଣଙ୍କର ସାଙ୍ଗେ ସେନେ କାଣା କାଣା ହେଇଥିଲା କେତେଟା ଜିନିଷ୍ ସେୟାର କରିଛେଁ। ତ ସବକର୍ କବି ଯଦି ଇନେ ଦେମି ବୋଲେ ଆପଣ ତ ବୋର୍ ହେଇଯିବେ, ସେ ଭିତରୁ ଟିକେ ଟିକେ କ୍ଲିପ୍ ଦେଇ ଦେଇଛେଁ, ତ ସେଟା ବି ଦେଖିବେ। ତାପରେ ଦେଖୁନ୍, ଏଇଟା କପଡ଼ା ଲତା ଚୈତି ସାଇନି। ତାପରେ ବଡ଼ମା ସବୁ କପଡ଼ା ଲତା କାଚିଥିଲେ, ଯାହା କପଡ଼ା ଲତା ବାକି ଥିଲା କାଚିଦେଲେ। ଆର୍ ଏଇଟା ହଉଛନ୍ ମୋର୍ ବଡ଼ମା। ତାପରେ ସବୁ କପଡ଼ା ଲତା ଶୁଖାଲି, ଏକଲା ନାଇଁ ଶୁଖାବୁ ବୋଇଲେ, ତ ସେଥିର୍ଲାଗି କପଡ଼ା ବି ଶୁଖାନି। ତାପରେ ହେନ୍ତା କରି କାମ କରୁନ୍ କରୁନ୍ ହେଇଗଲା ଆମର୍ ଟାଇମ୍ କେତେ 11-12 ହେଇଗଲା। ତ କାଁ ହେଲା କି ସବୁ କାମ ସରିଲା, ପାଣି ନିଆ ନୁଇ, ବହୁତ ଲୋକ ଅଛନ୍ ସେ ଘରେ, ତ ଭୁଜି ହେଲା ଲେଖେନ୍ ହଉଛେ ମାମୁଁ ଘରନେ। ତ ଚାଲୁନ୍, ଆଗକେ କାଣା କାଣା କରୁଛେଁ ଯେ ଆପଣଙ୍କର ସାଙ୍ଗେ ସେୟାର କରିତେ ଯାଉଛେଁ।
Bullied many for so many years. Now shut your mouth, close your ears. Never learned your lesson, and nobody cares. That's what you're here for. Here to make me miserable, I know. You get joy out of it. You hurt me, but call me the same names again. You know I never liked them, and that's so unforgivable, I know. You ruined my
ତାପରେ ଏଇଟା ମୁଇଁ ବାହାର ଆଡ଼େ ଟିକେ ଯାଇଥିନି, ତ ବାହାର ଆଡ଼ର କେତେଟା ବ୍ଲଗ୍ କରିଥିନି। ତ ହେ ଟାଇମ୍ରେ ଗଜଲକ୍ଷ୍ମୀ ପୂଜା ଲାଗି ବି ବହୁତ ପ୍ରିପାରେସନ୍ କରୁଥିଲେ ସବୁଆଡ଼େ। ସେଇ ଟାଇମ୍ରେ ତ ଗଜଲକ୍ଷ୍ମୀ ପୂଜା ନେଇ ହେଇ, ଇହାଚିନ୍ ସରି ସାରିଲାନ ଲେଖେନ୍ ଲାଗୁଛେ। କାଲି ଥିଲା ଗଜଲକ୍ଷ୍ମୀ ପୂଜା। ତ ଦେଖୁନ୍, ବର୍ତ୍ତମାନ ଟାଇମ୍ ହେଇଛେ ଏଇଟା ଆମର୍ 2 ଆଡ଼େ ହେଇଯାଇଥିଲାନ, 2 ବାଜିଥିଲାନ। ତ ବହୁତ ବାଦଲିଆ ପାଗ କରୁଥିଲା। ଆପଣଙ୍କର ଆଡ଼େ କେନ୍ତା ଥିଲା? ଆମର୍ 8 କାଁ ହେଲେ, ହଁ, 8 ତାରିଖ ଆଡ଼େ କେନ୍ତା ଥିଲା ଯେ କମେଣ୍ଟରେ ବତାବି। ତ ଏଇଟା 8 ତାରିଖର ଭିଡ଼ିଓ। ତ ବହୁତ ଲେଟ୍ ହେଇଗଲା ଯିବାର୍। ତ ଦେଖୁନ୍, ଏଇଟା ହଉଛି ମୋର୍ ବଡ଼ମାଙ୍କର ଛାତ ଉପରେ। ଅଧିକାଂଶ ତ ବଡ଼ମା ଘରନେ ରହୁଛେ, ମାମୁଁ ଘରନେ ଏତେ ନି ରହେବାର୍। ସେନେ ଛୁଆମାନେ ବି ବହୁତ ଅଛନ୍, ମୋର୍ ମାମୁଁ ପୁଅମାନେ, ମାଉସୀର ପୁଅମାନେ, ତ ବହୁତ ସାନ ସାନ ଅଛନ୍, ବହୁତ ମାଡ଼ା ଲାଗୁଛନ୍। ସେଥିର୍ଲାଗି ତାକର୍ ହେଙ୍କି ଯିବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ଏନି ଟାଇମ୍ ତାକର୍ କଲି ଝଗଡ଼ ଚାଲିଛେ ନ। ତ ବଡ଼ମା ଘରନେ ଥିସି, ବଡ଼ମା ଘରେ ନାନୀମାନେ ଅଛନ୍, ଦାଦାମାନେ ଅଛନ୍, ସବେ ଅଛନ୍, ଭଲ୍ ଲାଗ୍ସି। ତ ଆପଣଙ୍କର୍ ମାମୁଁ ଗାଁ ଆଡ଼େ କେନ୍ତା କେନ୍ତା କରି କଟାସନ୍ ଦିନ ଯେ ସେୟାର କରବି। ତାପରେ ଦେଖୁନ୍, ଏଇଟା ମୁଇଁ ଆଇରନ୍ କାଢ଼ିନି, କାଁ ହେଲେ କି କବି ସମ୍ମିଳନୀକେ ଯିମି, ତ ଆଇରନ୍ ଟିକେ ମାରିଦେସି ମାନେ ସାର୍ଟରେ। ସାର୍ଟ କାଚି ଦେଇଥିଲି ନ, ମାମୁଁ ଘରନେ କାଚିନି, ଏଇଟା ମାମୁଁ ଘରନୁ ଫିର୍ ଆଇରନ୍ ଆନିକରି ଏଇଟା ମାରୁଛେଁ। ତ ବାହାରି ବୁରା କରି ତାପରେ ଯିମୁ ଆମର୍ କବି ସମ୍ମିଳନୀ, ଯେନ୍ଟାକି ଆପଣଙ୍କୁ କହିସାରିଛେଁ। ତ ଆପଣଙ୍କର ହିଆଡ଼େ କେନ୍ ହେନ୍ତା ହେଇଥିଲା କେଁ, କମେଣ୍ଟରେ ବତାବେ। ତ ଆପଣ ବର୍ତ୍ତମାନ କେନେ କିଏ କିଏ କାଣା କାଣା କରୁଛନ୍, ଦଶହରା କେନ୍ତା କରି ମନାଲେ, ତ କମେଣ୍ଟରେ ବତାବେ। ଗଜଲକ୍ଷ୍ମୀ ପୂଜା କେନେ କେନେ ହେଇଛେ ଆପଣଙ୍କର ସାଇଡ଼୍ରେ ଯେ ହେଟା କମେଣ୍ଟରେ ବତାବେ। ତ ଚାଲୁନ୍ ଯିମା, ସେନେ ଡାଇରେକ୍ଟ ଦେଖାମା ଆମର୍ କବି ସମ୍ମିଳନୀ। ଦେଖୁନ୍, ଇଟା ବାହାରିନି, ଇଟା ବାହାରି କରି ବଇଛେଁ। ବଡ଼ମା ବି ଯିବେ ଆରୁ ମୋର୍ ମା ମାନେ ବି ଯିବେ ସେନ୍କେ, ତ ଅଟକିଛୁଁ ତାକର୍ ଲାଗି। ଟେମ୍ପୁ ଗୁଟେରେ ଯିବେ, କାଁ ହେଲା କି ବସ୍ ଷ୍ଟାଣ୍ଡକେ ଯିବେ, ଆରୁ ଯେନେ ରହେସୁଁ ହେନୁ ବସ୍ ଷ୍ଟାଣ୍ଡ ବହୁତ ପାଖ୍ଟା। ତ ଫିର୍ ବି ବହୁତ ଲୋକ୍ ଯିବେ ବୋଇଲେ ଲେଡ଼ିସ୍ ଲୋକମାନେ ବି ଯିବେ ବୋଇଲେ ଚାଲିକରି ଯାଇ ନାଇଁ ପାରନ୍। ଇଟା ମୁଇଁ ଇଟା ଯେନ୍ ସାଇଡ଼୍ରେ ବଇଛନ୍, ଏଟା ମୋର୍ ବଡ଼ମା। ଅଟକିଥିନୁ। ତାପରେ ସବୁ ବାହାରି ସାରିଲା ପରେ ଇଟା ଫିର୍ ଯିମୁ ଇହାଚିନ୍ ଆମେ ଆମର୍ କଲେଜ ଛକ୍। ତ ଚାଲୁନ୍, ସେନେ ଦେଖାମା କଲେଜ ଛକ୍। ତ ଦେଖୁନ୍, ଇଟା ହଉଛି ସେ କବି ସମ୍ମିଳନୀ। ବହୁତ ବଢ଼ିଆ ଲାଗଲା, ସବକର୍ କବିତା ମାନେ ଶୁନ୍ନୁ। ତାପରେ କିଏ ସମ୍ବଲପୁରୀ ଲେଖିଥିଲା, କିଏ ଓଡ଼ିଆ ଲେଖିଥିଲା, ଆରୁ କେନ୍ ମାନେ ଗୀତ ମାନେ ବି ଗାଇଲେ। ତ ଲେଡ଼ିସ୍ ଲୋକମାନେ ବି ଆଇଥିଲେ, ଆମର୍ କବିମାନେ ଆଇଥିଲେ, କବୟିତ୍ରୀ ମାନେ ବି ଆଇଥିଲେ। ତ ସଭେ ସବକର୍ ପ୍ରତିଭା ସେନେ ସେୟାର କରିଥିଲେ। ତ ଆପଣଙ୍କର ଭିତରୁ କେନ୍ ମାନେ କବିତା ଲେଖ୍ସନ୍ କେଁ, କି କିଏ ଲେଖିଛନ୍ କି କିଏ ଗୀତ ଲେଖିଛନ୍ କି କିଏ କାଣା ଲେଖିଛନ୍, କମେଣ୍ଟ ବତାବେ। ତ ସେନ୍କେ ଗନୁ, ସେନେ ଆମେ 3 ବଜେନୁ ଗନୁ। 3 ବଜେ ତାର୍ ମାନେ 2:30ରୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା ନ। ଆମେ ଟିକେ ଯିବାର୍ ଲେଟ୍ ହେଇଗଲା। ତାପରେ ସେନେ ସବୁ କାର୍ଯ୍ୟକ୍ରମ ହେଇସାରିଲା ପରେ ହେତକର୍ ଫେରି ଘରକେ ଫିର୍ନୁ। ତ ଦେଖୁନ୍, ସେନେ କାଣା କାଣା ହେଇଥିଲା, କେତେଟା ଜିନିଷ୍ ଆପଣଙ୍କର ସାଙ୍ଗେ ସେୟାର କରିଛେଁ। କେତେ ଲୋକର କବିତା ବି ଆପଣଙ୍କର ସାଙ୍ଗେ ସେୟାର କରମି ଭାବୁଥିନି ଏକା। ସବକର୍ କବିତା ତ ସେନେ ଭିଡ଼ିଓ କରି ନାଇଁ ହୁଏ, କାଁ ଲାଗି ଅନ୍ଧାର ଆସୁଥିଲା, ସେଥିଲାଗି କିଛି ଭିଡ଼ିଓ କରି ନାଇଁ ପାରନି। ତାପରେ ଯେନ୍ମାନେ ସେନେ କବି ତାର୍ ମାନେ ସେ ଷ୍ଟେଜ୍କେ ଯାଇକରି ପଢ଼ୁଥିଲେ, ସେମାନଙ୍କୁ ଗୋଟେ ପ୍ରମାଣପତ୍ରଟେ ଦଉଥିଲେ ଆର୍ ସମ୍ମାନିତ ବି କରୁଥିଲେ। ତ ସେଟା ବହୁତ ଭଲ୍ ଲାଗୁଥିଲା ସେମାନଙ୍କର୍ ଲାଗି। ତାପରେ ଦେଖୁନ୍, ଏତେ ଲୋକ୍ ଇଟା ଯାଇଥିଲେ ମୋର୍ ମାମୁଁ ଘରନୁ। ତ ଇଟା ସବୁ ସରି ସାରିଲା ପରେ ଇଟା ବାହାରେ ଇଟା ଅଛନ୍, ଟେମ୍ପୁକେ ଅଟକିଛନ୍ ସବୁ ଯିବେ ବୋଲି। ମୁଇଁ ବି ସେନେ ଗୁନ୍ଦଲି ହଉଥିନି, ବହୁତ ବୋର୍ ଲାଗିଗଲା ଲାଷ୍ଟକେ। କାଁ ହେଲା କି ହେନ୍ତା ଜାଗାମାନଙ୍କୁ ଯିବାର୍ ଲାଗି ଏତେ ଖାସ୍ ନାଇଁ ଲାଗେ, ଫିର୍ ବି ନୂଆ ନୂଆ ହଉଥିଲା ଯେହେତୁ ସଭେ ଗଲେ ଚାଲ୍ ବୋଇଲେ, ତ ସେଥିର୍ଲାଗି ଯାଇଥିଲି। ତ ଦେଖୁନ୍, ଇଟା କେନ୍ତା ହେଇଯାଇଛେ। ହେନେ ଥିଲା, ହେ ଯେନେ ହଉଥିଲା ପ୍ରୋଗ୍ରାମ୍, ତାର୍ ସାମ୍ନାରେ ଥିଲା, ବହୁତ ଭଲ୍ ଦିଶୁଥିଲା। ତ ସୁଟିଂ କରସି ମାନେ ଆପଣଙ୍କୁ କେନ୍ତା ଲାଗୁଛେ କମେଣ୍ଟରେ ବତାବେ। ଏଟା କେତେ କେତେ ଟଙ୍କା ହେଇଥିବା କେ ଆପଣମାନେ ଜାଣିଛନ୍ କେଁ? ତାପରେ ଦେଖୁନ୍, ଏତେ ତ ଆଜିର ଭିଡ଼ିଓ। ମୋତେ ଯାହା ଲାଗୁଛି ଭିଡ଼ିଓ ଆପଣଙ୍କୁ ବିଲକୁଲ ଭଲ୍ ନାଇଁ ଲାଗିଥିବା, ସେଥିର୍ଲାଗି ସରି। ଏଥିରେ ପରେ ଯେନ୍ ଭିଡ଼ିଓ ଦେମି ସେଟା ବହୁତ ଭଲ୍ ଲାଗ୍ବା। ଆରୁ ଯେହେତୁ ସୁଟ୍ କରିଦେଇଥିଲି ଭିଡ଼ିଓ ଦେସି ମୁଇନି। ତ ଆଜି ଯଦି ଚ୍ୟାନେଲ୍କେ ପହଲା କରି ଆଇଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ମୁଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରିମି ଆପଣଙ୍କ ନିକେ ନୋଟିଫିକେସନ୍। ଆରୁ ଭିଡ଼ିଓକେ ଲାଷ୍ଟ ଦେଖିଥିବାରୁ thank you, thanks for watching.
You know those words, they hurt me. You'd found out what made me angry, then use it to your ability. Now you're trying to avoid me. You're the big problem here, a bully to many for so many years. Now shut your mouth, close your ears. Never learned your lesson, and nobody cares. That's what you're here for.